ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ତାକି ସମସ୍ତେ ଜାଣିଥିବେ ଶୁକ୍ରବାର, ଗୁରୁବାର ସରିଲା। ଆଉ ଆଜି ଆସିଛେ ଘରକେ କିମା ହେବା ବୋଲେ ମୁଇଁ ରେସିପି ଟିକେ ଦେଖାବି। କାଁଜେ ମସଲା ବସେଇ ଦେଲାନ କି ବସାବା ହେନ୍ତା ତାକେ ବି ଭଲ ଲାଗ୍ବା ସ୍ୱାତିକେ ବି ବୋଲେ ରନ୍ଧା ବଢ଼ା ହେବା। ପୁନପୁନ ସ୍କୁଲ ଗଲାନ, ଇ ଅଫିସ ଗଲେନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ଘରକେ ସରସ୍ୱତୀ ଘରେ କେହି ନାଇଁ ଆସନ୍, ତାର ମା ଘରେ ଛୋଟୁ ବି ଗଲାନ ପିକନିକ। ଆଜି ତାଙ୍କର ସବୁ ଯାଇଛନ୍ କେତେଟା ତାଙ୍କର ଫ୍ୟାମିଲି ମାନେ। ସରସ୍ୱତୀ କହିଛେଁ ଯଦି ହେବା ବୋଲେ ଭିଡ଼ିଓ ସୁଟ୍ କରବୁ ଦବୁ, ମୁଇଁ ଭିଡ଼ିଓ ଛାଡ଼ବି ବୋଲି। ସେମାନେ ସବୁ ପିକନିକ ଯାଇଛନ୍, ଆଜି ନାଇଁ ଆସନ୍ ସମସ୍ତେ, ସାଇଁ ବି ନାଇଁ ଆସେ। ଏବେ ଶେଖର ବଜାର ଯାଇଥିଲା, କାଣା କାଣା ଆଣିଛେ ହେଟା ବି ଦେଖାବି। ଆଉ ଘରକେ ଅଣା ହେଇଛେ କିମା ଆଉ ଚିକେନ। ଛୁଆମାନେ ସମସ୍ତେ କିମା ନାଇଁ ଖାନ୍ ତ ବୋଲେ କିମା ଅଣା ହେଇଛେ। ଥଣ୍ଡା ବହୁତ ଜୋର ଲାଗୁଛେ ମତେ ତ, ବହୁତ ଶୀତ କରୁଛେ। ଏ ଶୁଖା ଖାସି କେନ୍ତା ଛାଡ଼ବା ଯେ ଭଗବାନ। ଗରମ ପାନି ତ ସବୁବେଳେ ପିଉଛେ ନ ମୁଇଁ। ଥଣ୍ଡା ପାନି ଟିକେ ପିଇବ ବୋଲେ କି ନି ପିଇ ନାଇଁ ହେବାର୍। ଆଉ ଦି ଆପଣଙ୍କର କାର କାର କେନ୍ତା କେନ୍ତା ଦିହ ପା ଅଛେ? ଏବେ ତ ଆଉ ଗୋଟେ ଡେଞ୍ଜର ଖବର ଶୁଣବାର୍ ଲାଗି ମିଳିଲାନ, ଆଉ ଗୋଟେ ନୂଆ ଟାଇପ୍ର କରୋନା ଆସୁଛେ ବୋଲି। ହେଥିର୍ଲାଗି ବହୁତ ଡର ଲାଗୁଛେ। କେବେ ହେବା, କାଣା ହେବା, ଫେର୍ ଲକଡାଉନ ହେବା ବୋଲି କହୁଛନ୍। କାଣା ହେବା ମୁଇଁ ତ କନଫର୍ମ ମୁଇଁ ନୁହେଁ। ଦେଖାମି ଆପଣଙ୍କୁ କାଣା କାଣା ବଜାର ହଉଛେ, କାଣା କାଣା ରନ୍ଧା ହଉଛେ, ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। କାଲିର ଭିଡ଼ିଓ ବି ଦେଖବେ। ଆଉ ଭିଡ଼ିଓ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଭଲ୍ ଲାଗଲେ ସିଓର ଲାଇକ୍ ଗୋଟେ କରବେ, କମେଣ୍ଟ ବି ଦେବେ, କେନ୍ଟା କେନ୍ ଜାଗାରେ ମୋର୍ ଭୁଲ ହଉଛେ, କାଣା ହଉଛେ, ସବୁଟା ମତେ କହିବେ, ବତାବେ ବୋଲେ ସେ ଅନୁସାରେ ଆଗକେ ବଢ଼ବାର୍ ଲାଗି ମୁଇଁ ଚେଷ୍ଟା କରବି। ଆପଣମାନଙ୍କ ସାଥ ବିନା ମୁଇଁ ଆଗକେ ବଢ଼ି ନାଇଁ ପାରେ। ଆପଣମାନେ ମତେ ସପୋର୍ଟ କରୁନ୍, ଆଗକେ ବଢ଼ବାର୍ ଲାଗି ମତେ ଖୁସି ବି ଲାଗ୍ବା। ଆପଣଙ୍କ ସପୋର୍ଟ ହେଲେ ଯାଇକିରି ଖୁସି ଲାଗ୍ବା। ଦିନେ ଦିନେ ନା ମନଟା ପୁରା ଖରାପ ଲାଗ୍ସି, ଇଚ୍ଛା ନାଇଁ ଲାଗେ କରବାର୍ ଲାଗି ବି। କାଁ ଯେ କିଏ ହେନ୍ତା ଲାଗ୍ସି, କାଁ ଯେ କରୁଛେ, ନାଇଁ କରତି ନାଇଁ କରତି ଏନ୍ତା ଲାଗ୍ସି। କିନ୍ତୁ କଲେ ଫେର୍ ଭଲ୍ ଲାଗ୍ସି। ଆଉ ହାତ ମାନେ ପୁରା ଖାରୁଆ ହେଇଗଲାନ। ତେଲ ମାଖିଲେ ବଡି ଲୋସନର କି ନାଇଁ, ତେଲ ମାଖିଲେ ବେଶୀ ଭଲ୍ ହେ। ଆଉ ବଡି ଲୋସନ ଅପେକ୍ଷା ମତେ ତେଲଟା ବେଶୀ ଲାଷ୍ଟିଂ। ଲେକିନ୍ ତେଲ ଆଉ ଆଜିକାଲି ନଡ଼ିଆ ତେଲ ଗାଧବାର୍ ଆଗରୁ ମାଖିଲେ ଠିକ୍ ହେସି, ଅଲ୍ ଲାଗ୍ସି। ଦେଖଉଛେ ଶେଖର କାଣା କାଣା ବଜାର ହେଇଛେ। ପାଲଙ୍ଗ ଶାଗ ଆଣିଛେ ଆଉ ସ୍ୱାତିକେ କହୁଛେ ପାଲଙ୍ଗ ପନିର ରାନ୍ଧବୁ ବୋଲି। ଦେଖମା କାଲି ଆଡ଼େ କର୍ମା, ଆଜି ତ ଏଟା ଆଇଁଷ ମାଂସ ଖାଇବେ ବୋଲେ ଭଲ ନାଇଁ ଲାଗେ, ହେଇ ହେଇଟା କେତେ ଇଏ କର୍ମା ବୋଲି। ଆଉ ବାଇଗଣ ଗୋଟେ ଏବେ ତ ଆମର ମଗଶିର ମାସ ନା, ବାଇଗଣ ଆମେ ନିଆଁଥି ନାଇଁ ପୋଡ଼ୁ, ଗ୍ୟାସ୍ ଥି ବି ନିଆଁ ନୁହେଁ କେ ଯେ ଖାଲି କାଠ ଚୁଲି ନିଆଁ କେ, ଗ୍ୟାସ୍ ତ ବି ତ ନିଆଁ ନାଇଁ ପୋଡ଼ୁ ଆମେ। ଓଭେନ୍ ଥି ଭରି ଦେ ବୋଇଲି, ଭଲ୍ ହେଇଛେ ନା ରେ ସିଝିଥିଲା, ହଁ ଭଲ୍ ହେଇଥିଲା। ଓଭେନ୍ ଥି କଣା କରିଦେ ଭରି ଦେ ବୋଲି, କିନ୍ତୁ ଇ ତାଙ୍କରଟାକେ ପରଜି ଦେଲାନ। ଆଉ ତାରଟା କେନ୍ତା କରବା ମୁଇଁ ଦେଖାବି। ସେ ପରଜିଲାଟା ନାଇଁ ଖାଏ, ସାଦା ଖାଇବା, କଞ୍ଚା ପିଆଜ ଦେଇକି ହେଟା ବି ହେନ୍ତା କଲେ ବି ଭଲ୍ ଲାଗ୍ସି। ହେଟା କଲା ବେଲକେ ଦେଖାବି। ଖାଲି ବାଇଗଣଟା ଓଭେନ୍ ଥି ଭରି ଦେଇଛେ, ପୁଡ଼େଇ ଦେଇଛେ, ହେଥିର୍ ଲାଗି ବୋଲି। ଘାଏ ଘାଏ ଏନ୍ତା ଖାସି ଉଠଉଛେ ନା ମତେ, କାଁ କର୍ମା। ଟିକେ ଟିକେ ସବୁବେଳେ ନାଇଁ, କେତେବେଳେ କେନ୍ତା ଖାସି ଉଠଉଛେ। ଏନ୍ତା ତ ଦି ପା ସବକର୍ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛେ। ଇ କରୋନା ଆଇଲା ଦିନ ଯେନ୍ ଦି ଟିକେ ଅଧେ ଖରାପ ଥିଲା ନା, ସେଟା ଡବଲ ଗୁଣାରେ ଦି ଖରାପ ହଉଛେ। ଏଟା ତ କାଣା ଏ ଯେ ଭଗବାନକୁ ଜଣା ରେ ବୁଆ, ବହୁତ ଦି ପା ଖରାପ ହଉଛେ। ମୁଇଁ ଇନାକା ବସିକିରି ସବୁ କାମ ମୋର୍ ସାରି ଦଉଛେ। ଦେଖଉଛେ ମୁଇଁ ଆପଣଙ୍କୁ କାଣା କାଣା ବଜାର ଅଣା ହେଇଛେ। ଏ ଯେନ୍ ପରିବା ମାନେ ଅନା ହେଇଛେ, ଟିକେ ଟିକେ ଆପଣଙ୍କୁ ଦେଖାଲି। ଏଟା ପାଲଙ୍ଗ ଶାଗ ଆଉ ବନ୍ଧାକୋବି, ଏନ୍ତା ଫୁଲକୋବି, ଧନିଆ ପତର, ମାଖନ, ଲାଉ, ଯେନ୍ତାକି ଡାଲମା ବି କରିକି ଖାଇ ହେବା, କଦଳୀ, କଞ୍ଚା କଦଳୀ, ଏନ୍ତା କେତେଟା ଜିନିଷ ଆନଲା ଶେଖର। ଏଇଟା ଅଣା ହେଇଥିଲା, ଫେର୍ ବି କେତେଟା ସରିଯାଏସି ଏନ୍ତା ଏକା ସାଙ୍ଗେ। ଏଥର ରବିବାର ଦିନ ନାଇଁ ଅନା ହେଇ ତ କମ୍ କମ୍ ଅନା ହେଇଥିଲା। ଆଉ ଏଇ ଭିଡ଼ିଓ ମାନେ ଯେନ୍ ଆପଣମାନେ ଦେଖବାର୍ ଲାଗି ପାଇବେ, ଏଇଟା ଛୋଟୁ, ସରସ୍ୱତୀ, ତାଙ୍କର ଫ୍ୟାମିଲିର କିଏ କିଏ ସମସ୍ତେ ମିଶିକିନା ଏଇଟା ଯାଇଥିଲେ ପିକନିକ୍ ନଦୀ ସିଆଡ଼େ ଚାଲି ଚାଲି। ଏଇଟା ସେମାନେ ଖେଳୁଥିଲେ। ମୁଇଁ କହିଥିଲି କେତେଟା ଭିଡ଼ିଓ କରିକିରି ଦେବୁ। ଭିଡ଼ିଓ ମାନେ ଇଆଡ଼େ ସିଆଡ଼େ ହେଇଥାଇପାରେ, କେତେଟା ଭିଡ଼ିଓ ମୋର୍ ପାଖେ ପହଞ୍ଚି ବି ନାଇଁ। ଆଉ ଏନ୍ତା ଡେଗୁଥିଲେ, ଏନ୍ତା ଆଗ ଯେନ୍ ଆମେ ରସି ଡେଗୁ ହେନ୍ତା ଖେଲ ବି ଖେଲୁଥିଲେ। ସବୁ ଜିନିଷ ସାନ୍ ଥିଲା ବେଲର କଥା ମାନେ ସବୁ ମନେ ପଡ଼ିଯାଉଥିଲା। ଏନ୍ତା ବାଲିଥି ଖେଳିଲେ କେତେ ବଢ଼ିଆ ଲାଗ୍ସି କି ବଢ଼ିଆ ଲାଗ୍ସି, ଆଉ ବହୁତ ଖୁସି ବି ଲାଗ୍ସି ଏନ୍ତା ଜିନିଷ ମାନେ ଦେଖିଲେ। ବହୁତ ବୋଲେ ସାନ୍ ଥିଲା ବେଲେ ବଚପନ୍ ଯେନ୍ଟା କହେସନ୍, ସାନ୍ ଥିଲା ବେଲେ ସବୁ କଥା ମନେ ପଡ଼ିଯାଉଥିଲା। ସେମାନେ ସବୁ ସାମାନ ବୋହିକିରି ସିଆଡ଼େ ନେଇକିରି ରନ୍ଧାବଢ଼ା କଲେ। ଛୋଟୁ ବି ଯାଇଥିଲା ତାଙ୍କର୍ ସାଙ୍ଗେ, ଆଉ ଯାଇଥିଲେ ଦୁଇ ତିନି ଜଣ ପିଲା ବି, ଆଉ କିଏ କିଏ ସବୁ ତାଙ୍କର୍ ବହୁତ ଲୋକ୍ ଯାଇଥିଲେ।
ପିକନିକ୍ କରିକିରି ଆସିଲେ। କେତେଟା କ୍ଲିପ୍ ମୋତେ ଦେଇଥିଲା, ହେଥିଲାଗି ଦେଇ ଦେଇଛେଁ ଏଇଟା ଆପଣମାନଙ୍କୁ। ଛୋଟୁକେ ଦେଖୁନ୍ ବୋଲେ କେନ୍ କେନ୍ ଆଡ଼ୁ ସବୁ ଖୋଜି ଆନୁଛେ ନିଆଁ ଜାଲବାର୍ ଲାଗି। ଆଉ ନିଆଁ ଜାଲବା ଏଇଟା ଛୋଟୁ। ଆଉ ନେବେ ମାଂସ ନେଇଥିଲେ, କାଣା କାଣା ସବୁ ନେଇଥିଲେ। ଆଉ ରନ୍ଧାବଢ଼ା କଲେ, ଭାତ, ମାଂସ, ଖଟା, ଆଉ ଗୋଟେ କାଣା ହେନ୍ତା ସବୁ କଲେ। ନିଆଁ ଜାଲିକିନା ଏଇଟା ରନ୍ଧାବଢ଼ା କରୁଛନ୍। ଆଉ କେତେଟା ପିକ୍ ମୁଇଁ ରେସିପି ବି ସୁଟିଂ କରବୁ ବୋଲିଥିଲି, ନାଇଁ କରିପାରିଲା ସେ। ଠିକ୍ ଅଛେ, ଚଲବା। ଆଉ ଏଇଟା କେତେଟା ପିକ୍ ସେମାନେ ନଦୀରେ ବାଲି ଯେନ୍ ବାଲି ନଦୀ ବାଲିରେ ଫଟୋ ଉଠେଇଛନ୍। ଆଉ ହେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଦେଖୁନ୍ ଆପଣମାନେ, ନଦୀ ବାଲିରେ ସବୁ ଫଟୋ, ସେନ ବସିକିରି ଖାଇଲା ଫଟୋ, ଯେତେଟା ଫଟୋ ବି ମୋତେ ଦେଇଥିଲେ। ଆଉ ସବୁ ବସିଛନ୍, ଖାଇଛନ୍। ପିଲାମାନେ ବି କେନ୍ତା ଗାଧଲେ, ବାକି ମାନେ ଗାଧି ଗଲା ବେଲେ ତ କେନ୍ ଆଡ଼ୁ ଗୋଟେ ଗଲେ ଯେ ଅଣ୍ଟେ ଅଣ୍ଟେ ପାଏନ୍ ସବୁକେ ଫେର୍ ମୁଡ଼େ ବୋହିଲେ, ଧୀରେ ପୁରା ପାର୍ କଲେ। କପଡ଼ା ତା ଫେର୍ ଅଧା ଶୁଖାଲେ, ଫେର୍ ପିନ୍ଧଲେ। ଆଉ ଉଦା ନାଇଁ ହେଇଯିବା କେଁ ଗଲା ବେଲେ। ଲେକିନ୍ ଆଇଲା ବେଲେ କେନ୍ ରାସ୍ତାରୁ ଆଇଲା କେ ଅଲଗା ରାସ୍ତାରୁ ଆଇଲେ, ପାଣି ବେଶୀ ନାଇଁ ଥାଇ, କମ୍ ପାଣି ଥିଲା ବୋଲି କହୁଥିଲେ। ଏନ୍ତା ହିଁ ଛୁଆମାନେ ବି ଯାଇଥିଲେ, ବହୁତ ମସ୍ତି କରିଛନ୍ ଛୁଆମାନେ। ଏନ୍ତା ଆମେ ବି ଘା ଯିମା ବୋଲି ମୁଇଁ କହୁଥିଲି। ଚାଲୁନ୍, ଠିକ୍ ଅଛେ, ରେସିପିଟେ ଦେଖମା, ଛୋଟିଆ ରେସିପିଟେ, ବେଶୀ ବଡ଼ ରେସିପି ନୁହେଁ। ଆଉ ଏଇଟା କଢ଼େଇରେ ଛୋଟିଆ ରେସିପି ମାନେ ଏଇଟା ଶୁକ୍ରବାର ଦିନ ରେସିପି, ସେମାନେ ଶୁକ୍ରବାର ଦିନ ଯାଇଥିଲେ। ଏଇଟା କଢ଼େଇରେ ଦେଖୁନ୍ ଶୁଖା ମିର୍ଚା ଦେଇଦେଲା, ଆଉ ଏଇଟା ମସଲା ବଟା ଦେଇ ଦଉଛେ। ଦେଖୁନ୍, ମସଲା ବଟାରେ ପିଆଜ, ରସୁଣ, ଅଦା, ଶୁଖା ମିର୍ଚା ବି ବଟା ହେଇଛେ, ସବୁଟା ବାଟିଥିଲା ଏକା ସାଙ୍ଗେ। ଆଉ ସେଥିରେ ଦେଇ ଦଉଛେ, ହଳଦୀ ଦେଇ ଦଉଛେ, ତେଲ ଥି ସବୁଟା। ଏଇଟା ସ୍ୱାତି ରାନ୍ଧୁଛେ। ଏଇଟା ଯେନ୍ ରେସିପି ରନ୍ଧା ହଉଛେ, ମୁଇଁ ନାଇଁ ଛୁଏଁ କି ନାଇଁ ରାନ୍ଧେ ବି। ଆଉ ଦେଖବେ, ଆଗକେ ଦେଖୁନ୍ କାଣା ରନ୍ଧା ହଉଛେ ଯେ ଚମକି ବହୁତ ଲୋକ ଖାଉ ବି ଥିବେ, ବହୁତ ଲୋକ ନେଇ ବି ଖାଉଥିବେ, ହେଟା କଥା ଏ। ଆଉ ଏଇଟା ମସଲା କଷମା। ଏଇଟା ଆମେ ମାନେ ପହିଲା ମସଲାକେ କଷିଦେମା, ତାରପରେ ଭଲସେ ଲଙ୍କା ଗୁଣ୍ଡ ବି ଦେଇଦେମା ସେଥିରେ ଟିକେ, ଯେନ୍ତାକି ତେଲ ଥି ଦେସୁଁ। ଅଲଗା ଅଲଗା, ତାର୍ ହାତର ଅଲଗା ରନ୍ଧା, ମୋର୍ ଅଲଗା, ଫୁଫୁର ଅଲଗା ରାନ୍ଧସି। ସବକର୍ ରନ୍ଧା ହାତର ଟିକେ ଟିକେ ଟେଷ୍ଟ ମାନେ ସବୁ ଇଆଡ଼େ ସିଆଡ଼େ ହେସି, ବିଗିଡ଼ି ବୋଲେ ଭଲ୍ ବିଗିଡ଼ିସି କହୁଛେଁ, ଦେଖୁଛନ୍ ବୋଲେ ଅଲଗା ଅଲଗା ହେସି। ଯାହା ହେଲେ ବି ସମସ୍ତଙ୍କର ହାତ ରନ୍ଧା ଅଲଗା ଅଲଗା। ଏନ୍ତା ଟାଇପ୍ର ରାନ୍ଧଲେ ବି ହେଇ ହେନ୍ତା ହେବା, ଟିକେ ହେଲେ ଇଏ ହେବା। ଟେଷ୍ଟଟା କିଏ ଖରେଇ ଦେବା, କିଏ କମ୍ ଖରାବା, ହେଥିର୍ ଉପରେ କିଏ କେତେ ଭାଜବା, କାଣା ଭାଜବା, ସେଥିର୍ ଉପରେ। ମସଲାକେ ଭଲସେ ଭାଜବେ ଆଗ, ଯେନ୍ତାକି ପିଆଜର ବାସ୍ନା ଆଉ ସେ ନାଇଁ ଆସ୍ବା। ଏଇଟା କଲଜା, ଗୁର୍ଦା ଆଉ ଚର୍ବଦା କହେସନ୍, ଏଇଟା ଅଣା ହେଇଥିଲା। ଆଉ କିମା ଯେନ୍ କିମାର ରେସିପି ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ମାଂସ ନାଇଁ ଅନା ହେଇ, ଏଇଟା ଅଲଗା ଅନା ହେଇଥିଲା। ଏଇଟାକେ ହେ ମସଲା ଭାଜି ହେଇ ସାରିଲା ପରେ ସନ୍ତଲିବା, ଶୁଖା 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 ପୁରା କେତେ ବେଲ୍ ସନ୍ତଲି ଲାଗ୍ବା ଦେଖୁନ୍। ଢାପି ଢାପିକିରି ଢାପି ଢାପିକିରି ତାକେ ଭାଜି ଭାଜିକିରି ହେଟାକେ ସନ୍ତଲି ଲାଗ୍ବା। ତାରପରେ ଏଇଟା ଦେଖୁନ୍, ଢାପି ଢାପିକିରି ତାକେ ଅଲଗା ଅଲଗା ଘାଣ୍ଟୁଛେ, କରୁଛେ। ଏଥିରେ ଯେନ୍ ବାସ୍ନା ଯେତେବେଲେ ଦେଲା କିନି, ସତ୍ କହୁଛେ, ମୁଇଁ ଆଉ ପରଛିତି ବସି ନାଇଁ ପାରିଲି। ଗୋଟେ ବାସ୍ନାଟା ଆଏସି ନାଇଁ, ଯେନ୍ମାନେ ନାଇଁ ଖାନ୍ ସେମାନଙ୍କୁ ତ ବାସ୍ନା ଆଏବା, ସେ ଚର୍ବଦାର ବାସ୍ନା ବୋଧେ। ଏନ୍ତା ସ୍ମେଲ୍ ହେଲା ଯେ ବୁଆଗୋ ନି କହୁନ, ମୁଡ଼େ ହାତ ଦେଇଦେବେ ବୋଲେ। ମତେ ତ ବିଲକୁଲ ଭଲ୍ ନାଇଁ ଲାଗଲା, ପେଟ୍ ଘାଣ୍ଟି ଦେଲା। ମୁଇଁ ରୁମ୍କେ ପଲେଇ ଆଇଲି, ଏ ବା ତମେ ଘାଣ୍ଟ ଆଉ ଖ ରେ ବୁଆ ବୋଇଲି। ହେଲେ ଏଇଟା ଦେଖୁନ୍, ଟିକେ ଟିକେ ପାଣି ବାହାରୁଛେ, ସବୁ ପାଣି ମରିଯିବା ହେତ୍କି ବେଲେ ତକ୍ ପୁରା ଶୁଖା ଶୁଖା ପୁରା କଷି ଲାଗ୍ବା। ଟିକେ ଟିକେ ପାଣି ବାହାରୁଥିବା, ଢାପି ଦେଲେ ପାଣି ବାହାରବା, ସିଝବା ଯେତେବେଲେ ତକ୍। ଆଉ ତାର୍ ପରେ ଖୋଲା କରିଦେବେ, ଆଉ ତାର୍ ପରେ ତାକେ ଭଲସେ ଦେଖୁନ୍, ଆପେ ଆପେ ପାଣି ବାହାରିଛେ, ସେ ପାଣିଟା ପୁରା ମରିଯିବା। ଦେଖିବେ, ପାଣି ବିଲକୁଲ ଦେଇ ନାଇଁ ଲାଗେ, ଢାପି ଢାପିକି ଯେନ୍ ପାଣି ବାହାରିଛେ। ଆଉ ଚର୍ବି ଚର୍ବଦାରୁ ଯେନ୍ ବାହାରସି, ଏଇଟା କିମା ଆଉ ତୁମର ଗୁର୍ଦା ଆଉ ଏଇଟା କାଣା କହେସନ୍ କି ଚର୍ବଦା। ଆଉ କସ୍ତୁରୀ ମେଥି ଟିକେ ହାଲକା କରି ପକେଇ ଦିଆହେଲା। ଆଉ ପାଣି ମରବା ତକ୍ ପୁରା ଘଣ୍ଟା ହେବା ସବୁଟା। ଆଉ ଗରମ ମସଲା ମାନେ ଡାଲଚିନି ଖଣ୍ଡେ ସେଥିରେ ପକେଇଦେଲା, ଆଉ ଗରମ ମସଲା ବି କି ସରି ମିଟ୍ ମସଲା ଟିକେ ସେଥିରେ ପକେଇଦେଲା। ଆଉ ସେଟାକେ ଘାଣ୍ଟବା, ପୁରା ଶୁଖା କଲା ତକ୍ ପୁରା ଘାଣ୍ଟବା। ପାଣି ଅଂଶ ଯେନ୍ତା ମରିଯିବା, ତ ଯାଇକିରି ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ବା, ପିତା ନାଇଁ ଲାଗେ। ବେଶୀ ବେଲ୍ ମସଲା ଭାଜି ହେଲେ ବି ପିତା ଲାଗ୍ସି। ଲେକିନ୍ ଦେଖୁନ୍, ପୁରା ଡ୍ରାଏ ହେଇଗଲାନ। ହେତ୍କି ବେଲ୍ ଭଜା ହେଇଛେ, ପୁରା ଶୁଖା ଶୁଖା, ପୁରା ଲଟକି ଲଟକି କିନା ଲଟକି, ପୁଡ଼ାବେ ନାଇଁ, ଲଟକାବେ, ପୁଡ଼ାବେ ନାଇଁ, ହେତ୍କି ବେଲ୍ ତକ୍ ଭାଜବେ। ଆଉ ଏଇଟା ରେଡ଼ି ହେଇଗଲା କଷା। ଆଉ ଏଇଟା ତାରପରେ ମୁଇଁ ବାଇଗଣ ଯେନ୍ ଓଭେନ୍ ଥି ପୁଡ଼େଇଥିଲା ନି କହିଲି, କଞ୍ଚା ପିଆଜ, ଟମାଟୋ ଆଉ ମିର୍ଚାକେ ଚିଟକି ଦେଇଛେ, ଆଉ ପିଆଜକେ ଦେଇ ଦେଇଛେ, ଧନିଆ ପତ୍ର ଟିକେ ଦେଇକିରି ଲୁଣ ଗୁଲେଇ ଦେଇଛେ। ଏନ୍ତା କରି ଖାଇବେ ବୋଲେ ବି ବହୁତ ଲୋକ ଏନ୍ତା କରି ବି ଖାଏସନ୍ ବାଇଗଣ ଭର୍ତ୍ତା। ଆଉ ଅଧା ଲୋକ ଫ୍ରାଏ କରିକିନା ବି ଖାଏସନ୍, ଆଉ ସୋରଷୋ ତେଲ ଥୁପେ ଦେଇ ଦଉଛନ୍।
ଦେଖୁନ୍, ଏଇଟା ପୁନପୁନ ଏଇଟା ଭର୍ତ୍ତା ବନଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ସଭେ ବସିଛୁ ଇନ। ଆମର୍ ଟିଭି ମାନଙ୍କର ସବୁ ସେଟିଂ ବେଟିଂ କରୁଥିଲା ବିଶ୍ୱ, କାଁଜେ ନାଇଁ ଆସୁଥିଲା ନେଟ୍ ଭଲସେ। ଆମେ ସବୁ ନେଟ୍ ପ୍ରୋବ୍ଲେମ୍ ଲାଗି କାଣା କାଣା ସେ କରୁଥିଲା ମୁଇଁ ବି ନାଇଁ ଜାନି। ହେଥିଲାଗି ବସିଥିଲୁ ଭିତରେ, ଦୁଇ ପହରେ ବି ନାଇଁ ଶୋଇ ଆମେ ସମସ୍ତେ କଥାବାର୍ତ୍ତା ହଉଥିଲୁ। ପୁନପୁନ ବି ପଳେଇ ଆଇଥିଲା ଆଇସି। ଏବେ କାଁ କରୁଛେ? ରୁଟି ବେଲୁଛେ। କାଁ କେତେ ଦେଖାମି ଏଇଟା ରୁଟି, ଜଣେ ରୁଟି ସେକୁଛେ ଆଉ ବନ୍ଧାକୋବି ତରକାରୀ କର୍ମା କିରେ, ଟମାଟୋ ବାଲା। କେନ୍ତା କରସୁ କେ ସୁଟିଂ କରବୁ ତ ଆଜି? କେନ୍ତା କର୍ମା? ବନ୍ଧାକୋବି ଭଜା ଅଛେ, ଟମାଟୋ ବାଲା ଅଛି, ତରକାରୀ ଅଛେ, କେତେ ପ୍ରକାର ଅଛି। ବନ୍ଧାକୋବି କେ ଗୋଲ ଗୋଲ କରି ତାୱା ଥି ବି ଭାଜିଲେ ବଢ଼ିଆ ଲାଗ୍ସି। ଭାତରେ ଗରମ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ଭାତ ଡାଲି କରିଥିବ ନା, ଭଜା କଲେ ବି ଭଲ ଲାଗ୍ସି। ଯେନ୍ଟା ବି କର ତେଲ ଦରକାର, ବିନା ତେଲ ଥି ଖାଲି ସନ୍ତଲା ହେବା କମ୍ ତେଲ ଥି। ଆଉ ବାକି ଯେନ୍ଟା ଆମେ ବି କରୁଛୁ ଭଜା କରଜା ସବୁଥିରେ ତେଲ ଦରକାର। ତେଲ ନାଇଁ ହେଲେ ଭଜା ହୁଏ ନାଇଁ। ସବୁଥିରେ ତେଲ ଇଏ ହେଲେ କିନା ଦରକାର। ଜିତର ସାଙ୍ଗର ଗୋଟେ ବାର୍ଥଡେ ଅଛେ, ଜିତ୍ ଯାଇଛେ ବାହାରକେ, ନାଇଁନ, ଦୁଇ ଛୁଆ ଅଛନ୍, ମିତ ଅଛେ ତାର ରୁମରେ ଆଉ ରିତ ଅଛେ ତଳେ। ରିତକେ ବହୁତ ଦିନ ହେଲାନି ଦେଖା, ଖେଳି ଯାଉଛନ୍ ଛୁଆମାନେ, ବ୍ୟାଡମିଣ୍ଟନ ଖେଲୁଛନ୍। କିନ୍ତୁ ଏବେ ଯେନ୍ ଗୋଟେ ଫେର୍ ଆସୁଛେ ବୋଲଛନ୍, ହେଥିଲାଗି ସମସ୍ତଙ୍କୁ ବହୁତ ଡର ଲାଗୁଛେ। ଗୋଟେ ତ ଅଛେ, ହେଥିରେ ତ ଯେତେ ସର୍ଭାଇଭ କରବା କଥା, ଯେତେ ଲୋକ କରବା କଥା, ଯାହା ଯେନ୍ତା ସହବାର କଥା ସବୁ ସରିଗଲା। ଆଉ ଗୋଟେ ଆସୁଛେ, ଏଇଟା ଆହୁରି ଡେଞ୍ଜର ବୋଲଛନ୍, ହେଥିଲାଗି ଆହୁରି ଡର ଲାଗୁଛେ। ଦେଖୁ ଇ ସାଇଡ୍ କେ ଭଗବାନ କରୁ ନି ଆସୁ, ଯେତେ ଆଇଛେ ହେତ୍କିରେ ଏକା ସମାପ୍ତ ହେଇଯାଉ ଆଉ ଆଗକେ ନି ବଢୁ। ଯେନ୍ଟା ଭଗବାନର ଇଚ୍ଛା ହେଟା ହିଁ ହେବା। ଆମେ କହବାର୍ ଲୋକ କିଏ ଆଉ କହିଲେ ତ ନାଇଁ ହୁଏ ନା ସେ ଜିନିଷଟା। ବାଇଗଣ ରସ ଟିକେ ଯେନ୍ତା ସ୍ୱାଦ ଯେନ୍ତା ଖାଇଲା, କଞ୍ଚା ପିଆଜ ଦେଇକିନା ଟିକେ ବାକି ହେଟା ଖାଲି ସୁଟିଂ କରାହେଇଛେ, ଆଉ ନାଇଁ କରି। ଆଉ କିମାର ରେସିପି ଆପଣଙ୍କୁ ଦେଖାବି ବୋଇଲି, କିମାର ମସଲା ବସେଇକି ଅଧା କରିଦେଇଥିଲା ନ, ହେଥିଲାଗି ନାଇଁ ଦେଖାଲି। ଆଉ ଦିନେ କେବେ ଆନଲେ ସିଓର ଆପଣମାନଙ୍କୁ ରେସିପି ଦେଖାବି। ମୁଇଁ କିମାର ରେସିପି ଦେଖେଇଛେ ବି ବହୁତ ଥର। କିମା ଆମେ ଯେନ୍ତା ଜାନସୁଁ ହେନ୍ତା କରସୁଁ ଆମ ଘର ମାନଙ୍କୁ। ଫେର୍ ବି କେବେ ଆନବେ ବୋଲେ ଦେଖାବି। ଏବେ ତ ଅଣା ହେଇଥିଲା, ଫେର୍ କେବେ ଅଣା ହେବା ମୁଇଁ ନାଇଁ ଜାନି। କେବେ ଆନଲେ ଫେର୍ ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି। ଯେନ୍ଟା ବି ରନ୍ଧା ବଢ଼ା ଡାଲମା କରାହେଇଥିଲା, ଡାଲମାଟା ସବୁବେଲେ ଦେଖେଇ ଆଇছি, ହେଥିର୍ ଲାଗି ନାଇଁ ଦେଖେଇନ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, ଯଦି ଭଲ ଲାଗଲା ଲାଇକ୍ କରବେ। ରହୁଛେ, ବାଏ, ଗୁଡ୍ ନାଇଟ୍।